Guys, welcome to my new vlog. ତ ମୁଁ ଏବେ ଭଦ୍ରକରେ ଅଛି, କିନ୍ତୁ ସଡ଼ନଲି ଆମେ ବାହାରିଲୁ କି ଏବେ ଭୁବନେଶ୍ୱର। ତ ଭୁବନେଶ୍ୱର ଆମେ ଏବେ ଡାଇରେକ୍ଟ ଯିବୁ ଦିଲ୍ଲୀ। କିନ୍ତୁ ବ୍ଲଗ୍ଟି କରିପାରିଲିନି ଘରଠୁ, ତ ଏବେଠୁ ଷ୍ଟାର୍ଟ କରୁଛି। ଏବେ ଜଷ୍ଟ 12ଟା ହେବ। ତ ଏଠି ଭାଇମାନେ ସବୁ ଅଛନ୍ତି ଏଠି, ଆଉ ଏଠି କ୍ୟାରମ୍ ଖେଳୁଛନ୍ତି। ତ ଭିତରେ ଅଫିସ୍ ଅଛି। ତ ଆମେ ଏଠି ସମସ୍ତେ 14 ଜଣ ଯିବୁ ଦିଲ୍ଲୀ। ତ ଆମେ ଏଠି 14 ଜଣ ଅଲରେଡ଼ି ଆସିସାରିଲେଣି, ଆଉ ଗୋଟେ ବେଳେ ବସ୍ ଆସିବ। ତ ସେଇଠୁ ଆମେ ଯିବୁ ଭଦ୍ରକରୁ ଭୁବନେଶ୍ୱର, ତ ଭୁବନେଶ୍ୱରରୁ ଦିଲ୍ଲୀ। ତ ସେତେ ଯାଏଁ ମୁଁ ବି କେବେ ଯାଇନି ଦିଲ୍ଲୀ। ତ ଦିଲ୍ଲୀର ଏକ୍ସପିରିଏନ୍ସ ଆଉ କେତେ କ'ଣ ଖର୍ଚ୍ଚ ହେଉଛି କ'ଣ ନାହିଁ, ସେଇଟା ବି ମୁଁ କହିବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥିବେ। ଆଉ ବାକି ଦିଲ୍ଲୀରେ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆଗକୁ ଦେଖେଇବି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଦିଲ୍ଲୀ ମୁଁ ମାନେ ଛୁଆଟି ବେଳୁ କେବେ ଦେଖିନାହିଁ କି ଯାଇନାହିଁ, ଆଉ ମୋ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ତ ଦିଲ୍ଲୀ ମୋତେ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟେଡ଼ ବି ଲାଗୁଛି। ଆଉ ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ନୂଆ ବି ଆସୁଛନ୍ତି ଭାଇ ଓ ଭଉଣୀମାନେ ସେମିତି, ତ ସବସ୍କ୍ରାଇବ୍ ବି କରି ଯାଆନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ମୁଁ ଏଠି ବସିକି ଭାଇମାନେ କ'ଣ କହୁଥିଲେ କ'ଣ ନାହିଁ, ତାଙ୍କ କଥାରେ ମାତି ଯାଇଥିଲି, ଆଉ କେତେବେଳେ ଟାଇମ୍ ବି ସ୍ପେଣ୍ଡ ହେଇଗଲା ଜଣା ହିଁ ପଡ଼ିଲାନି। ଆଉ ଏବେ ତ 12ଟା ହେଇଥିଲା, ତ ଭାବିଲି କି ଆଉ 30 ମିନିଟ୍ 35 ମିନିଟ୍ ଆମେ ଗେମ୍ ଖେଳିବୁ, ଗେମ୍ ଖେଳିକି ଟାଇମ୍ ସ୍ପେଣ୍ଡ କରିଦେବୁ, ତାପରେ ବସ୍ ଆସିବ। ତ ଏଠି ବାହାର ଦୃଶ୍ୟ ରାତି 12ଟାରେ ଭଦ୍ରକରେ। ତ ଭଦ୍ରକରେ ଏମିତି ସବୁ ଗାଡ଼ି ଯାଉଛି ରାତି 12ଟାରେ, ବହୁତ କମ୍ ଗାଡ଼ି ଯାଉଛି, ଆଉ ପୁରା ନିଛାଟିଆ ଲାଗୁଛି ରାତିରେ। ଆଉ ମୁଁ ଏବେ ଜଷ୍ଟ ଛାତ ଉପରେ ହିଁ ଅଛି। ତ ଛାତ ଉପରେ ଏଠି ସବୁ ଅଛନ୍ତି ସମସ୍ତେ, ଆମେ ଆସିସାରିଲେଣି ଅଲରେଡ଼ି 14 ଜଣ। ତ ଏଠି ସବୁ କଥା ହେଉଛନ୍ତି ଆଉ ସାର୍ ବି ଛିଡ଼ା ହେଇଛନ୍ତି। ତ ବସ୍ ଆସିଗଲା ସାଙ୍ଗେ ସାଙ୍ଗେ, ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଛୁ କି ଭୁବନେଶ୍ୱରରେ, ଭୁବନେଶ୍ୱର ଷ୍ଟେସନ ପାଖରେ। ତ ଆମେ ଏଇଠୁ ଯେତେ ବି ପିଲା ଅଛନ୍ତି ପାଖାପାଖି 64 ଜଣ ହେବେ। ତ 64 ଜଣରୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତ ଏତିକି ପିଲା ଆମେ ସମସ୍ତେ ଏବେ ଯିବୁ ଷ୍ଟେସନ ପାଖକୁ, ଯେଉଁଟାକି ଷ୍ଟେସନ ପାଖରେ ଆମେ ନିହାତି ପାଖାପାଖି 3 ଘଣ୍ଟା 4 ଘଣ୍ଟା ଆମେ ବସିବୁ ସେଠି। ଆଉ ତ 3 ଘଣ୍ଟା ବସିଲା ପରେ ହିଁ ଆମ ଟ୍ରେନ୍ ଆସିବ ମାନେ ଦିଲ୍ଲୀ ପାଇଁ। ତ ଏଠି ସମସ୍ତେ ଯାଉଛନ୍ତି, ଆଗରେ ଦୁଇ ଭଉଣୀ ଆଉ ପଛରେ ସମସ୍ତେ ଭାଇମାନେ ଆସୁଛନ୍ତି। ଏବେ ଟାଇମ୍ ହେବ ପାଖାପାଖି 4:30। ତ 4:30ରେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନ। ତ ଆମେ ହେଇଠି ବିଶ୍ରାମ କରିବୁ। ତ ଆମର 4 ଘଣ୍ଟା କେତେବେଳେ ବି ପଳେଇଲା ଜାଣିପାରିଲୁନି। ତ ଏବେ ଆମ ଟ୍ରେନ୍ ଅଛି 9:30 ବେଳେ। ତ ଅଲରେଡ଼ି ଆମ ଟ୍ରେନ୍ ଆସି ଲାଗିଯାଇଛି। ତ ଆମେ ଏବେ ଟ୍ରେନ୍ରେ ହିଁ ଚଢ଼ିବୁ। ତ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ସେଇ ପ୍ରୋଗ୍ରାମ୍ ପାଇଁ, ଯେଉଁଟାକି ମୁଁ କହିଥିଲିନି ଫାଷ୍ଟରୁ, ତ ଏବେ ହିଁ କହୁଛି। ପ୍ରୋଗ୍ରାମର ନାଁ ହେଲା ମେରି ମିଟ୍ଟି ମେରା ଦେଶ। ତ ସେଇ ପ୍ରୋଗ୍ରାମକୁ ଆମେ ସମସ୍ତେ ହିଁ ଯାଉଛୁ, ଏତିକି ଭାଇ ଓ ଭଉଣୀମାନେ ଟୋଟାଲି ଅଲ୍ ଓଡ଼ିଶାରୁ। ଆଉ 500 ପିଲା, 500 ପିଲାରୁ ଅଧିକା ହେଇପାରେ, ମୁଁ କହିପାରୁନି, ବଟ୍ 500 ପିଲା ହିଁ ହେବେ। ତ ଆମେ ଏତିକି ହିଁ ପିଲା ଯାଉଛୁ କେବଳ ମେରି ମିଟ୍ଟି ମେରା ଦେଶ ପ୍ରୋଗ୍ରାମ ପାଇଁ। ମୁଁ ଟ୍ରେନ୍ରେ ବସିସାରିଛି ଆଉ ଏବେ ମୋତେ ବହୁତ ହି ମାନେ ବିରକ୍ତ ଲାଗୁଛି, ବହୁତ ବିରକ୍ତ ଲାଗୁଛି, କାହିଁକିନା ଏତେ ଏତେ ଲୋକ ଭିତରେ ଆସିକି ଟ୍ରେନ୍ ଚଢ଼ିବା ବହୁତ ମୁସ୍କିଲ ଥାଏ। ଆଉ ଯିଏ ଟ୍ରେନ୍ରେ ସଫର କରୁଛି ସେ ହିଁ ଜାଣିପାରିବ କେତେ କଷ୍ଟ ଥାଏ ଟ୍ରେନ୍ରେ ବାହାରକୁ ଯିବା। ତ ମୁଁ ବି ଜାଣିପାରିଲି କେତେ କଷ୍ଟ କ'ଣ ନାହିଁ। ତ ଏଠି ସମସ୍ତେ ବି ଏଠି ଅଲରେଡ଼ି ମାନେ ଥକା ହେଇସାରିଲେଣି, ଆଉ ଏବେ ଗେମ୍ ଖେଳୁଛନ୍ତି ସମସ୍ତେ। ଏଠି ଚାର୍ଜ ବସିଛି ମୋବାଇଲରେ, କାହାର ଚାର୍ଜ ନାହିଁ ଫୋନ୍ରେ, ଆଉ ମୁଁ ଏଠି ଏକା ବସିଛି, କ'ଣ ନାହିଁ କ'ଣ ଭାବୁଛି ମୁଁ ବି କହିପାରୁନି। ମୁଁ ପଛରେ ହିଁ ଭଏସ୍ କଭର୍ କରିଛି। ତ ମୋତେ ବହୁତ ବିରକ୍ତ ଲାଗୁଥିଲା ଆଉ ମୋତେ ବୋରିଂ ଲାଗୁଥିଲା। ତ ଏଠି ଭାଇମାନେ ଯେତେବେଳେ ବି ଆସିଲେ, ଯେଉଁଟାକି ମାନେ ପାଲା ହେଉଛି, ଆଉ ଏଠି ଜଣେ ଭାଇ ଜଣେ ଅଛନ୍ତି ଅନୁଗୁଳରୁ, ସିଏ ଏଠି ପାଲା କରୁଛନ୍ତି ଆଉ ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି। ପୁରାପୁରି ଟ୍ରେନ୍ରେ ସଫର କେତେବେଳେ ବି ପଳେଇଲା ଆମେ ଜାଣିପାରିଲୁନି। ଟ୍ରେନ୍ରେ 2 ଦିନ ସଫର ଥିଲା, ଆଉ 2 ଦିନର ସଫର ଏତେ ବହୁତ ମଜା ଇଣ୍ଟରେଷ୍ଟିଂ ଲାଗିଲା, ଯେଉଁଟାକି ମୁଁ ଜୀବନ ସାରା କେବେ ଭୁଲିବିନି। ଆଉ ଏଠି ସମସ୍ତେ ହସ ଖୁସିରେ ଯାଉଛନ୍ତି। ସେଠି ପାଲା ସରିଲା ପରେ ସମସ୍ତେ ଆସିକି ଶୋଇଲେ ଆଉ ମୁଁ ବି ଆସିକି ଶୋଇଲି। ଆଉ ସେତେବେଳକୁ ରାତି 12ଟା 1 ହେଲାଣି। ତ ଆମେ ଶୋଇବୁ। ତ ଶୋଇଲା ପରେ ଆମେ ସକାଳୁ ସକାଳୁ ଟ୍ରେନ୍ରେ ଆମେ ପହଞ୍ଚି ଯାଇଥିବୁ ଦିଲ୍ଲୀରେ। ତ ଦିଲ୍ଲୀ ତ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଦେଖିବୁ। ତ ଏଇଟା ହିଁ ସକାଳର ଦୃଶ୍ୟ ଥିଲା। ତ ସକାଳର ଦୃଶ୍ୟ, ସମସ୍ତେ ଶୋଇଥିଲେ ଆଉ କେହି ବି ଉଠି ନଥିଲେ। ମୁଁ ଉଠିକି ଯାଇକି ଫ୍ରେଶ୍ ହେଇଥିଲିନି, ଭାବିଲି କ'ଣ କରିବି ଫାଷ୍ଟ। ତ ଭୋକ ହିଁ ବହୁତ ଜୋର ଲାଗିଥିଲା। ତ ଏଠି ସମସ୍ତେ ମାନେ ଅଲଗା ପ୍ରକାର ଦେଖାହେଉଥିଲେ, କାହିଁକିନା ଗୋଟେ 2 ଦିନ ଗାଧେଇ ନାହାନ୍ତି ଠିକ୍ସେ। ତ ମୁଁ ବି ଗାଧେଇ ନଥିଲି। ତ ଟ୍ରେନ୍ର ସଫର ହିଁ ଏମିତି ଥାଏ। ତ ଏଇ ଟ୍ରେନ୍ରେ ମେନ୍ ହେଲା କେବଳ ସ୍ପେଶାଲ୍ ଟ୍ରେନ୍ଟା ଆମ ପାଇଁ।
ଅମୃତ କଲଶ ଯାତ୍ରା। ତ ସେଇଥିପାଇଁ ହିଁ ଏଇ ଟ୍ରେନ୍ଟା ହେଇଥିଲା। ଆମେ କେବଳ ଏଇ ଓଡ଼ିଶା ଲୋକ ହିଁ ଯାଉଛନ୍ତି ଏଇ ଟ୍ରେନ୍ରେ, କେବଳ 500 ହିଁ ଲୋକ, ତ ଅଧିକା ଲୋକ ନୁହଁ। ଆଉ ପାଣି ବି ସରିଯାଉଛି ଟ୍ରେନ୍ରେ। 500 ଲୋକ ନା, ତ ବହୁତ ହିଁ ପାଣି ୟୁଜ୍ ହେବ, ତ ସେଥିପାଇଁ ପାଣି ବି ସରିଯାଉଛି। ତ ଭାବୁଛି କି ମୁଁ ଆଉ ଗାଧେଇବିନି ଟ୍ରେନ୍ରେ, ଆଉ ସିଧା ହେଇକି ଦିଲ୍ଲୀ ଷ୍ଟେସନରେ ଓହ୍ଲେଇକି ଗାଧେଇବି। ନହେଲେ ସେଠି ଆମେ ପ୍ରୋଗ୍ରାମରେ ପହଞ୍ଚିଲା ପରେ ଗୁରଗାଁରେ, ଯେଉଁଠି ଦିଲ୍ଲୀରେ ଗୁରଗାଁव, ତ ସେଠି ପହଞ୍ଚିଲେ ଆମେ ଯାଇକି ଫ୍ରେଶ୍ ହେବୁ, ତାପରେ ଖାଇବାକୁ ଯିବୁ। ମୁଁ ମୋର ବହୁତ ସାରା କିଛି ଭାବି ସାରିଲିଣି, ବାକି ଖାଲି ଲାଷ୍ଟ ମୁମେଣ୍ଟକୁ ମୁଁ ୱେଟ୍ କରିଛି କି କେତେବେଳେ ଆମେ ପହଞ୍ଚିବୁ, ତ କେତେବେଳେ ଅନ୍ତ ହେବ ଇଏ ସଫର, ସେଠି ଯାଇକି ଆମେ ରେଷ୍ଟ କରିବୁ। ତ ଡାଇରେକ୍ଟ ମୁଁ ଯାଇକି ଦିଲ୍ଲୀରେ ଦେଖାହେବି। ଫାଇନାଲି ଆମେ ଆସି ଦିଲ୍ଲୀରେ ପହଞ୍ଚି ଯାଇଛୁ ଆଉ ଦିଲ୍ଲୀ ଷ୍ଟେସନରେ ଆମେ ଛିଡ଼ା ହେଇଛୁ। ତ ଦିଲ୍ଲୀରେ ଏତେ ପିଲା ଆମେ ଦେଖିକି ପୁରାପୁରି ଆଚକା ହେଇଯାଇଥିଲୁ। ଆଉ ଏତେ ଏଠି ସବୁ ଲୋକ ଅଛନ୍ତି ଜଗିବା ପାଇଁ, ଆଉ ଏତେ ଏଠି ଭଲ୍ୟୁଣ୍ଟିୟର ବି ଅଛନ୍ତି ସମସ୍ତେ ଗାଇଡ଼ କରିବା ପାଇଁ। ଆଉ ଏଠି ସମସ୍ତେ ଯାଉଛନ୍ତି କଲଶ ଯାତ୍ରାରେ। ଆଉ ଏଠି ସ୍ପିଚ୍ ବି ଦିଆହେଉଛି, ଭାଇମାନେ ସବୁ ସ୍ପିଚ୍ ଦେଉଛନ୍ତି, ଆଉ କେମିତି କ'ଣ ଆସିଲେ, କ'ଣ ନାହିଁ, ସବୁ କ'ଣ ପାଇଁ ଆସିଛ ସେଇଟା ବି କହୁଛନ୍ତି ସେ ସ୍ପିଚ୍ରେ। ଆମେ ଏଠିକି ଯାଉନାହୁଁ। ଆଉ ଆମର ଏଠି କେବଳ ଖାଲି ମାନେ ଏବେ ମୁଡ଼୍ ହିଁ ଭଲ ନାହିଁ, ତ ଆମେ କିଛି କହିପାରିବି ନାହିଁ। ଡାଇରେକ୍ଟ ଆମେ ଯିବୁ ଖାଲି ମାନେ ଦିଲ୍ଲୀରେ ଗୁରଗାଁକୁ। ତ ସେଠି ଯାଇକି ଗଲା ପରେ ଯାହା ହେବ ଦେଖାଯିବ। ମୋର ବି ଅବସ୍ଥା ନାହିଁ, ମୁଁ ଆଉ ବ୍ଲଗ୍ ବି କରିପାରୁନି। ତ ଏଠି ସମସ୍ତେ ହିଁ ମାନେ ସବୁ ଅପେକ୍ଷା କରିଛନ୍ତି ଖାଲି କେମିତି ଏଠୁ ଷ୍ଟେସନ ବାହାରିକି ମେଟ୍ରୋ ଷ୍ଟେସନକୁ ଆମେ ଯିବୁ। ମେଟ୍ରୋ ଷ୍ଟେସନରେ ସେଠୁ ଆହୁରି 15 କିଲୋମିଟର, ସେଠୁ 15 କିଲୋମିଟର ଆମେ ଆହୁରି ଭିତରକୁ ବସ୍ରେ ବସିବୁ। ଆହୁରି କେତେ କ'ଣ କହିଲେଣି ସେମାନେ। ତ ଏତେ ସାରା ଭାବିଲା ବେଳକୁ ଆହୁରି ମୁଣ୍ଡରେ ଆଉ ପଶୁନି କିଛି, ଆଉ ଖାଲି ଜଣାପଡ଼ୁଛି କେମିତି ଖାଲି ପହଞ୍ଚିବୁ, ଆମେ ଯାଇ ପହଞ୍ଚିବୁ ପହଞ୍ଚିବୁ, ଜଣା ନାହିଁ କେଉଁଦିନ ଆସିବୁ ଆମେ। ପୁଣି 6 ଦିନ ଆହୁରି ୱେଟ୍ କରିବାର ଅଛି ଆହୁରି ଆମକୁ। ଠିକ୍ ଅଛି, ତ ମୁଁ ମେଟ୍ରୋରେ ଏବେ ଅଛି। ତ ମେଟ୍ରୋରେ ଏଠି ସାରା ସବୁ ଏଠି ପିଲା ଅଛନ୍ତି। ଆମେ ମେଟ୍ରୋ ଷ୍ଟେସନରେ ଏବେ ଅଛୁ। ଏତେ ପିଲା ସାରା ଅଛନ୍ତି, ଆଉ ଏତେ ଲୋକ ଥାଇକି ବି ମାନେ ନିଜକୁ ଏକା ଲାଗୁଛି, କାହିଁକିନା ଆମେ 2 ଦିନର ସଫର ଟ୍ରେନରେ ହେଲା ପରେ ତଥାପି ତ ବହୁତ କଷ୍ଟ ହିଁ ଲାଗିବ ନା, ଯିଏ ଯେତେ ଥିଲେ ବି। ତ ଘର କଥା ବହୁତ ହିଁ ମନେ ପଡ଼ୁଛି। ତ ଛାଡ଼, କ'ଣ କହିବି। ତ ଆମେ ମେଟ୍ରୋ ବସିକି ମେଟ୍ରୋ ଷ୍ଟେସନରେ ବାହାରି ସାରିଲା ପରେ ତ ସେଠୁ ଆମେ ବସ୍ରେ ବି ଅଛୁ। ତ ବସ୍ରେ ଏଠି ସମସ୍ତେ ଆମେ ବସ୍ରେ ବସିଛୁ। ତ ବସ୍ରେ ବସିସାରିଲା ପରେ ଆମେ ଏଠିକି କିଛି ଦେଖାଉଛି କି ଦିଲ୍ଲୀରେ ଟ୍ରାଫିକ୍ ଏମିତି କ'ଣ। ତ ଟ୍ରାଫିକ୍ରେ ଏମିତି ହିଁ ଥାଏ, ତ ଗୋଟେ ସେକେଣ୍ଡ ବି କେହି ଲୋକମାନେ ଯାଇପାରିବେନି ଚାଲିକି ଆରପଟିକି, ତ ଏମିତି ହିଁ ଟ୍ରାଫିକ୍ ଥାଏ। ତ ଏଠି ସମସ୍ତେ ବସ୍ରେ ଏଇଠି ଅଛନ୍ତି, ଆଉ ଆମେ ବସ୍ରେ ଏଇଠି ବସିଛୁ କି ପାଖାପାଖି ପ୍ରାୟ ଦେଢ଼ ଘଣ୍ଟା ବସିଛୁ। ତ ଦେଢ଼ ଘଣ୍ଟା ବସିଲା ପରେ ଆମେ ସେଇଟା ହିଁ ପହଞ୍ଚିବୁ ଦିଲ୍ଲୀରେ ଗୁରଗାଁव। ଗୁରଗାଁରେ ସେଠି ଆମର ପ୍ରୋଗ୍ରାମ୍ ହେଉଛି, ସେଇଠି ହିଁ ଆମେ ରହିବୁ ରାତିରେ। ମୋତେ ବସ୍ରେ ବାନ୍ତି ହିଁ ଲାଗୁଛି, ମୋତେ ଆଉ କିଛି ଭଲ ଲାଗୁନି। ତ ମୁଁ ସେଠି ଯାଇ ପହଞ୍ଚି ସାରିଲା ପରେ ଯାଇକି ଆଉ ବି ବ୍ଲଗ୍ କରିପାରିବିନି ଭାବୁଛି। ସେଠି ତା ପରଦିନ ଯାଇକି ମୁଁ ବ୍ଲଗ୍ କରିବି, ଦେଖାହେବ। ତ ଏଇଟା ମୋର ହେଲା ଫାର୍ଷ୍ଟ ପାର୍ଟ, ତ ସେକେଣ୍ଡ ପାର୍ଟ ହିଁ ଆସିବ। ତ ଏତେ ଯାଏଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, thank you, thank you so much, very much. ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ ହିଁ କରିବେ ମୋ ଆଶା। ତ ରହିଲି।